ଏଇ ଯେ ମଝିରେ ପାଣି ରହିବ ହେଲା କି। ବର୍ତ୍ତମାନ ଏବେ ବଡ଼ପା ସହିତ ଆମେ ବସିଛୁ। ବଡ଼ପା ମାନେ କ'ଣ କ'ଣ ଚାଷ କରୁଛନ୍ତି, ମୁଁ ତାଙ୍କଠୁ କିଛି ପଚାରିକି ବୁଝିବି। କ'ଣ କ'ଣ ବଡ଼ପା ଲଗେଇଛ ଏଇଠି? ହାଇ ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦୀପକ ବ୍ଲଗ୍ ମିକ୍ସ। ଆଜି ଆମ ଗାଁର କିଛି ପରିବେଶ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଆଜି କେମିତି କ'ଣ ପରିବେଶ ଅଛି ଆଉ ଆମ ଗାଁର କିଛି ଲୋକମାନଙ୍କ ସହିତ ମିଶିବା। ତ ବର୍ତ୍ତମାନ ଏବେ ମୁଁ ଯାଉଛି, ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଦେଖେଇଦେବି, ଡିଟେଲ୍ସ ଦେଖେଇଦେବି କେମିତି କ'ଣ ହେଉଛି। ହେଉଛି ଆମ ଭାଉଜ, ଭଣ୍ଡା ତୋଳୁଥିଲା। ଏ ହେଉଛି ତାଙ୍କ ପୁଅ। ବ୍ୟାଟ୍ ବଲ୍ ଧରିଲେ ଯଦି ଏତେ ଜିଦିଆ କରୁଛି ଯେ କୁହ ନାହିଁ ଆଗା ଆଉ। ଏଠି ଦେଖ, ଏଠି ଆଖୁ କିଛି ଲାଗିଛି ଏଇଠି। ଏଇଟା ହେଉଛି ଆମ ଘରୁ ବାହାରକୁ। ଇଏ ମା, ଆମର ଝିଅ ତ୍ରିଷା। ତ୍ରିଷା ଝିଅର ଦାନ୍ତ ଦେଖ କେମିତି। ତ ମୁଁ ଏବେ ଏପଟୁ ଆସିଲି, ଏବେ ଯାଉଛି। ଏବେ ବର୍ତ୍ତମାନ ମୁଁ ଯାଉଛି, ଦେଖିବା। ସୂର୍ଯ୍ୟ ଅସ୍ତ ହେବା ସମୟ ବି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ଆଜା ଘରୁ ପହଞ୍ଚି ଆମ ଆଜା ସହିତ ଟିକେ କଥା କହିବି। ଏଇଟା ହେଉଛି ତାଙ୍କ ଘର। ଆଜା, ହାଇ ଟିକେ କର ତମେ। ଏଇଟା ହେଉଛି ଆମ ଆଜା। ଆଜା, ଭଲ ଅଛ ତମେ? ଏଇଟା ହେଉଛି ଆମ ଆଜାର, ଏଇଟା ହେଉଛି ଆମ ବାବାର, ଏଇଟା ହେଉଛି ଷ୍ଟାଚୁ। ମାନେ ଏଇଟା ଆଜା, ଆମର ଆଜା କିଛି କହୁନାହିଁ, ହେଲେ ବହୁତ ଚାଲାକ ବୁଢ଼ୀ। ଏବେ ମୁଁ ତମକୁ ଆମ ଆଜା ସହିତ ଟିକେ କଥା କରଉଛି, ହେଲା କି? ଆଜା, କେମିତି ଅଛ ତମେ?
ଭଲ ଅଛି।
ଆଜା ଭଲ ଅଛି। ଆଉ ଭତ୍ତା ପଇସା ପାଉଛ ତ?
ହଁ।
ଏବେ ଆଜା ଟିଭି ଦେଖୁଛନ୍ତି ଆମର ଏପଟେ। ଏଇଠି ଆଜା ଏମିତି କରେ ଟିକେ, ଆଜା ହାଇ କରେ।
ଟାଟା, ଆଏ, ବାଏ।
ଏ, ହଉ ଆଜା, ଯାଉଛି ମୁଁ, ହେଲା।
କାହିଁକି ଯିବୁ?
ଆଉ ପରେ ଆଇବି।
ପରେ ଆଇବୁ?
ହଁ, ପରେ ଆଇବି। ମୁଁ ଆଇବି 5ଟା ବେଳେ, ତ 4ଟା ପରେ ହେଇଗଲାଣି। ଆଉ ଆଜା, ଯାଉଛି, ହେଲା। ମୁଁ ଏବେ ବର୍ତ୍ତମାନ ଆଜା ଘରେ ଏବେ ବାହାରିକି ଯାଉଛି, ହେଲା କି? ଦେଖିବା କ'ଣ ହେଉଛି। ଏଇଟା ହେଉଛି ଆମ ଆଜା ଘର, ଏଇଟା ହେଉଛି ଆମ ଗାଁ। ତ ଆଜା ଘରୁ ମୁଁ ଆସିଲି। ଆଜା ବିଶେଷ କିଛି କଥା ହେଲେନି, ତାଙ୍କୁ ରିକ୍ୱେଷ୍ଟ କଲି, ଲାଷ୍ଟକୁ କ'ଣ ପାଇଁ ଯିବ କେତେ କ୍ୱେଶ୍ଚିନ୍ କଲେ। ତ ମୁଁ ଏବେ ବର୍ତ୍ତମାନ ଆସିଲିଣି। ତ ଏବେ ଗଲା ସମୟରେ ଏମିତି କିଛି ଭ୍ୟୁ ଦେଖନ୍ତୁ। ଦେଖ, ଏଇଠି ମୁଁ ପହଞ୍ଚି ଆସିଲିଣି। ଏଇଠି ଆମର କଦଳୀ ଗଛ ଗୁଡ଼ା ଲାଗିଛି ଏପଟେ। ଏଇଟା ଦେଖନ୍ତୁ, ଆମର ଏ ବଳଦ ଗାଈ ଚରୁଛନ୍ତି ଏପଟେ ମଧ୍ୟ। ଆମ ପୁତୁରାକୁ କହିଥିଲି, ଏଇଠି ୱେଟ୍ କରୁଛନ୍ତି ତାଙ୍କେ। ତାଙ୍କ ବି ଟିକେ, ତାଙ୍କ ସହିତ ବି କିଛି ଆମେ ଟିକେ କଥା ହେବା। ଏଇଠି କ'ଣ ଗୋଟେ ଚାଷ କରୁଛନ୍ତି ନାଇଁ କି? କ'ଣ ଲଗାଇଛି ଏଇଠି? ଓ, ଆମ ପୁତୁରା ସହିତ କଥା ହୁଅ।
ଟମାଟୋ, ବାଇଗଣ ଏମିତି ଚାରା ପକା ହେଇଛି, ଚାଷ ହବ ଆଗକୁ ଆଉ।
ଆଉ ଚାଲନ୍ତୁ, ଏବେ ଯିବା ଆମେ ଗାଁକୁ, ଏଣ୍ଟ୍ରି ମାରିବା ଏବେ ଆଉ ଗୋଟେ ଗାଁକୁ। ତ କ'ଣ ହେଉଛି ଦେଖାଯାଉ। ଗୋରୁ ଗାଈ ଅଛନ୍ତି ଏଇଠି। ଏଇଠି ଦେଖ କେମିତି ଚାରା ଗୁଡ଼ା ପକା ହେଇଛି। ବର୍ତ୍ତମାନ ଏଇଠି ମୁଁ ଏବେ ଯାଉଛି। ଏଇଟା ହେଉଛି ଗାଁକୁ ଯିବା ଗୋଟେ ଲୋକାଲ ଗଳି। ଏପଟେ ଏତେ ଲୋକ ଯିବା ଆସିବା କରୁନାହାନ୍ତି। ତ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ମୁଁ ଆସିଛି। ଏପଟେ ବି କଦଳୀ ଗଛ ଦେଖନ୍ତୁ କେତେ ସୁନ୍ଦର। ଏଇଟା ଦେଖନ୍ତୁ ବାଇଗଣ ଗଛ, ଏପଟେ ଡାଲଚିନି ଗଛ ଲାଗିଛି। ଏଇଟା ଦେଖ, ଫୁଲ ହେଇଛି ଆମ୍ବ ଫୁଲ ଭଳିଆ।
ମତେ କିଛି
ବର୍ତ୍ତମାନ ମୁଁ ଏବେ ଯାଉଅଛି। ଅସମ ୟାର। ଦେଖନ୍ତୁ ଗାଈ କେମିତି ସୁଆଁଳ କରିକି ତାକୁ ଇଏ କରାହେଉଛି। ଯାଉଛି ବା, ଏପଟେ ଆସିଛି ବୁଲିବାକୁ। ଦେଖ, ମିଶିକି ବୁଲୁଛନ୍ତି ଗଞ୍ଜା ଆଉ ପେଠି, କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ଗାଁର ଦେଖନ୍ତୁ ଭ୍ୟୁ ଏମିତି କିଛି ଦେଖାଯାଉଛି ଏଇଠୁ।
देर से आएंगे, दुरुस्त आएंगे।
ଏଇଟା ହେଉଛି ଆମ ଗାଁର ପାଣି ଟାଙ୍କି।
ଖଟି କରା।
ଏଇ ଜାଗାରେ ଆମେ ରାତିରେ ଖଟି କରୁଛୁ। ହଁ, ଏଇ ଜାଗାରେ ଆମେ ଖଟି କରୁଛୁ। ଏଇଠି ଆମେ ଖଟି କରୁଛୁ। ଦେଖ, ଏଇଠି ନିଆଁ ଫିଆଁ ଲଗାଉଛୁ ସେଟିଂରେ ପୁରା। ପିଲାମାନେ ଆସୁଛନ୍ତି, ଭାବନି ଯେ କିଏ ଆସୁନାହାନ୍ତି ବୋଲି। ରାତି 10ଟାରୁ 11ଟା 12ଟା ଯାଇ ବସୁଛୁ ଏଇଠି।
ଏମିତି କିଛି ଅଛି, ଦେଖନ୍ତୁ। ଏବେ ମୁଁ ଆଉ ଗୋଟେ ଗାଁକୁ ଆସିଛି। ଦୂର ଦୂର ଅଛି ଗାଁ ଗୁଡ଼ା, କିନ୍ତୁ ଭାଗ ଭାଗ ହେଇକି ଅଛି, ହେଲା କି। ଏଇଠି ଏଇଟା ସବୁ ଆମର ଗାଁ। ଆମେ ସବୁ ଜଙ୍ଗଲ ପାହାଡ଼ିଆ ଲୋକ ଭାବୁନି, ଆମେ ଜଙ୍ଗଲ ପାହାଡ଼ରେ ଘର ଆମର କନ୍ଧମାଳ, ଆମେ ଜାଣିଛନ୍ତି ଆଉ କ'ଣ ଜଙ୍ଗଲ ପାହାଡ଼। ତ ଏଇଥିରୁ ଏମିତି ହିଁ ଡେଭଲପ୍ କରୁଛି, ଡେଭଲପ୍ ଚାଲିଛି। ଲୋକମାନେ ଯେମିତି କ'ଣ ଚଳିବା କଥା ଚଳୁଛନ୍ତି। ଆଉ ଦେଖନ୍ତୁ, ଏମିତି ପାଇପ୍ ଫାଇପ୍ ବି ଯାଇଛି ସବୁ ସୁବିଧା, କିଛି ସୁବିଧା ଅଛି ଆଉ କିଛି ସୁବିଧା ମଧ୍ୟ ନାହିଁ ଏଇଠି। ଦେଖୁଛନ୍ତି, ଏଇଟା ଆମ ପୁତୁରା ସାଇକେଲ। ଏବେ ସଞ୍ଜ ସମୟରେ ତ କିଏ ଲୋକମାନେ ବି ନାହାନ୍ତି, ଆମେ ଦୁଇ ଜଣ ହିଁ ବୁଲୁଛୁ, କିଏ ନାହାନ୍ତି। ଏ ଆରେ, ଛେଳି ଘୋଡ଼ୁନୁ, ଖାଉଛି। ଏଇଟା ଆମ ପୁଅ ଏବେ ଛେଳି ଘୋଡ଼ିବା ପାଇଁ ଯାଇଛି। ଏ ଘୋଡ଼େ ଘୋଡ଼େ ଘୋଡ଼େ। ଏଇଟା ଆମ ଝିଅ ଦୌଡ଼ି ଆସୁଛି। ଇଏ ଲାଜ ହେଲା, ସମସ୍ତେ ଲାଜ ହେଉଛନ୍ତି। ଦେଖୁଛନ୍ତି, ଏଇଟା ଆମର ଗାଈ ଗୁହାଳ କରାହେଇଛି। ଆଉ ଏଇଟା କରୋନା ଗଛ। ଏଇଟା ଆମ ଘର। ଏଇଟା ହେଉଛି ଆମ ପୁତୁରା। ପୁତୁରା, କେମିତି ଭଲ ଅଛୁ? ହାଇ ଟିକେ କରେ। ଏ ଲାଜ ହେଉଛି ମ। ଦେଖ, ଦେଖନ୍ତୁ, ଏଇଟା ପାରା ରହିବା ପାଇଁ କରାହେଇଛି। ଦେଖୁଛ କେମିତି ପାରା ରହୁଛି, ମାନେ ସେଫ୍ଟି ପୁରା କରାହେଇଛି ତା ପାଇଁ। ସେଇଟା ଗୋଟେ ତୁଳସୀ ଗଛ। ଏବେ ହିଁ ତୁଳସୀ ପୂଜା ଆମର ଗଲା 25ରେ, ଡିସେମ୍ବର 25ରେ। ଇଏ ଆମର ପୁତୁରା। ତ ଦେଖନ୍ତୁ, ଏପଟେ ଆମର ବିନ୍ସ ଗଛ ବି ଲାଗିଛି ଏଇଠି। ଦେଖ, ଚାଷ ଫାସ ବି ମୁଁ ଆପଣଙ୍କୁ କହିଥିଲି କ'ଣ ଚାଷ ହେବ। ଏଇଠି ଆମ ସାଇଡ଼୍ ବିନ୍ସ ଗଛ ଲାଗିଛି, ଭଣ୍ଡା ଗଛ। ଏଇ କରେଣ୍ଟ ଆମ ଗାଁକୁ ପୁରା କନେକ୍ଟିଂ ହେଇଛି। ଦେଖନ୍ତୁ, ଏପଟେ ସୋରିଷ ଗଛ। ଏ ମା, କୁଆଡ଼େ ଚଢ଼ୁଛ ତମେ? ଆଁ, ଦେଖନ୍ତୁ, ଏଇଠି ଗୋଟେ ଦେଖାଯାଉଛି, ଏଇଟା ପାଳଭୂତ ବୋଲି କହନ୍ତି ଆମ ଓଡ଼ିଆ ଭାଷାରେ। ଦେଖୁଛନ୍ତି, ମାନେ ଏଇଟା ରଖିଛନ୍ତି କ'ଣ ପାଇଁ ନା ଏ ଜାଗାରେ ପକ୍ଷୀ ପକ୍ଷୀ କିଛି ଉଡ଼ିବେନି, କିଛି ନାହିଁ, ଚଢ଼େ ପଡ଼େ କିଛି ଆସିକି ଖାଇବେନି, ସେଥିପାଇଁ। ଏଇଟା ହେଉଛି ଆମ ପୁତୁରା, ଟାଇଗର ଜିନ୍ଦା ହେ। ୟାର ଦାନ୍ତ ଦେଖୁଛ କେମିତି ଲାଜ ହେଉଛି। ଏଇଠି ଗୋଟେ ସିନ୍ କେମିତି ଦେଖନ୍ତୁ, ମସ୍ତ ଲାଗୁଛି ଏ ଜାଗା ବି। ଏମିତି କିଛି ଆମ ଗାଁର ପରିବେଶ ହେଲା କି। ଏମିତି କିଛି ଅଛି ଏଇଠିର ଭିଉ। ବର୍ତ୍ତମାନ ଏ ଜାଗାର ଖତମ ହେଇଗଲା ସିନ୍, ବେଶୀ କିଛି ବିଶେଷ କିଛି ଦେଖେଇନି। ଆଉ ଲୋକମାନେ ବି କିଛି ନାହାନ୍ତି, ଲୋକମାନଙ୍କ ସହିତ କଥା ବି ହେଇପାରିଲିନି ମୁଁ। ସମସ୍ତେ ନିଜ ନିଜ କାମରେ ପଳେଇଛନ୍ତି, ଜଙ୍ଗଲ ପାହାଡ଼ କାମ କରନ୍ତି, କିଏ କିଏ ଘର ଯାହା ବି କିଛି କରନ୍ତି, ଚାଷବାସ କରନ୍ତି। ବର୍ତ୍ତମାନ ମୁଁ ଏବେ ଘରକୁ ହିଁ ଯାଉଛି। ତ ଦେଖିବା, ଆଉ କିଛି କିଛି ଆପଣମାନଙ୍କୁ ନୂଆ ଜିନିଷ କିଛି ଦେଖେଇବି, ହେଲା କି, ଯାହା ଭଲ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବି ଭଲ ଲାଗିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଥରେ ଏବେ ମୁଁ ଆଉ ଗୋଟେ ଜାଗା ଯାଉଛି, ସେ ଜାଗାର କିଛି ଭିଉ ଦେଖେଇବି।
ହଁ, ଘରେ।
ଯିବା। ଏଇଟା ଆମ ବଡ଼ ବାପା ଅଛନ୍ତି, ତାଙ୍କୁ କିଛି ଆମେ ପଚାରିବା ଏବେ, ଦେଖିବା ତାଙ୍କର ଚାଷବାସ କ'ଣ ହେଇଛି ଏଠି, କ'ଣ କ'ଣ ଲଗେଇଛନ୍ତି ତାଙ୍କେ। ଆଉ ନିଆଁ ପୁଇଁକି ବସିଛନ୍ତି। ମୁଁ ଏବେ ଯାଉଛି ତାଙ୍କ ପାଖକୁ, ଆମ ବଡ଼ ବାପାଙ୍କ ସହିତ ଟିକେ କଥା ହେବା। ବଡ଼ ବାପା ନମସ୍କାର, ଭଲ ଅଛନ୍ତି ଆପଣ? ଏଠି ଆମ ବଡ଼ ବାପାଙ୍କ କିଛି ଇଣ୍ଟ୍ରୋଡକ୍ସନ୍ ନେଇଯିବା। ଏଠି ତାଙ୍କର ପରିବାରଟା, ତାଙ୍କ ଜାଗା ଜମି। ବର୍ତ୍ତମାନ ଏବେ ବଡ଼ବାପା ସହିତ ଆମେ ବସିଛୁ। ବଡ଼ବାପା ମାନେ କ'ଣ କ'ଣ ଚାଷ କରୁଛନ୍ତି, ମୁଁ ତାଙ୍କଠୁ କିଛି ପଚାରିକି ବୁଝିବି। କ'ଣ କ'ଣ ବଡ଼ବାପା ଲଗେଇଛ ଏଇଠି ତମେ? ଆଳୁ ଲଗେଇଛନ୍ତି, ଆଉ ମୂଳା, ମଟର ଆଉ ଚଣା, କ'ଣ କ'ଣ ଲଗେଇଛନ୍ତି। ଏଇଟା ହେଉଛି ତାଙ୍କ ବାରି। ତ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ମୁଁ ୟୁଟ୍ୟୁବରେ, କିଛି ଆପତ୍ତି ନାହିଁ ତ ୟୁଟ୍ୟୁବରେ ପୋଷ୍ଟ କରିବି?
କୋଉଠି ଛାଡୁଛି?
ୟୁଟ୍ୟୁବରେ ପୋଷ୍ଟ କରିବି, ମୁଁ ଆପଣଙ୍କୁ ଦେଖାଉଛି, ହେଲା କି। ଏଇଟା ହେଉଛି ତାଙ୍କ ବଗିଚା। ଦେଖନ୍ତୁ, ସାଇଡ଼୍ରେ ଆଳୁ ଲାଗିଛି। ମୁଁ ଆଉ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଳୁ ଆଉ ହଁ, ଆଳୁ ଲାଗିଛି, ତାପରେ ଆମର କ'ଣ ଏଇଟା ମୂଳା ଲାଗିଛି, ସେପଟେ ଚଣା ବାଦାମ ଲାଗିଛି, ସବୁ କିଛି ଲାଗିଛି। ଆଉ ସେଇଠି ଗୋଟେ ଘର ଦେଖାଯାଉଛି, ସେଇଠି ରାତ୍ରି ସମୟରେ ରହୁଛନ୍ତି, କାହିଁକି ନା ଆମର ଗାଈ ବଳଦ ଗୁଡ଼ା ଛାଡ଼ନ୍ତି ନା, ଖରା ମାସ ଆସିକି ଖାଇଦେବ କାଳେ, ସେଥିପାଇଁ ଏଇଟା ଛଡ଼ା ହେଇକି ମାନେ ତାର ବାଡ଼ କରିଛନ୍ତି। ଦେଖୁଛନ୍ତି, ସେପଟେ ପାଣି ଫାଣି, ଏଇଟା କେନାଲ ଆଗରେ ଗୋଟେ ଡ୍ୟାମ୍ ଅଛି, ସେଇଠୁ ପାଣି ଆସୁଛି। ତ ବହୁତ ସୁନ୍ଦର। ତ ବର୍ତ୍ତମାନ ମୁଁ ଏବେ ଯାଉଛି। ଏଇଟା ହେଉଛି ଆଳୁର ସିନ୍।
6ଟା ଅଧେ ଆଡ଼େ ଆସେ ହେଲା।
ଛୋଟ ଛୋଟ ହେଇଛି ଆଳୁ ଗଛ, ଦେଖନ୍ତୁ। ଆଉ ଏ ଲାଇନଟା ପୁରା ମୂଳା ଲାଗିଛି। ଏମିତି ଘର କରାହେଉଛି, ଏଇ ସେ ମଝିରେ ପାଣି ରହିବ, ହେଲା କି। ଦେଖନ୍ତୁ, ଏମିତି କିଛି ବହୁତ ସୁନ୍ଦର ଚାଷ ମଧ୍ୟ ହୁଏ। ତାଙ୍କେ ପ୍ରତିବର୍ଷ ଚାଷ କରନ୍ତି ଏଇ ଜାଗାରେ, ହେଲା କି। ଆଉ ଏଇଠି ଆମର ପିଆଜ ବି ଲଗେଇଛନ୍ତି। ତାଙ୍କଠୁ ପରମିସନ୍ ନେଇକି ମୁଁ ଏ ଭିତରକୁ ପଶିଛି। ଦେଖୁଛନ୍ତି, ଏଇଟା ପିଆଜ ଲାଗିଛି।
ଆଉ ଏଇଟା ତାଙ୍କର ମଟର, ତାଙ୍କେ ପାଣି ରଖିବା ପାଇଁ ଡ୍ରମ୍ ଗୁଡ଼ା କରିଛନ୍ତି। ଦେଖୁଛନ୍ତି, ଏଇଠି ରହୁଛନ୍ତି ତାଙ୍କେ, ରାତ୍ରି ସମୟରେ ରହୁଛନ୍ତି। ଏଇଟା ପାଇପ୍ ଆଉ ଏଇଟା କେନାଲଟା, ହେଲା କି? ଏଇଠୁ ପାଣି ଆସୁଛି, ମଟର ନେଇକି ଆସୁଛନ୍ତି, ଏଇଠି ପାଣି ତାଙ୍କେ ଛାଡ଼ୁଛନ୍ତି। ବହୁତ ସୁନ୍ଦର ହେଇଛି, ହେଲା କି? ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗା। ଆଉ ବହୁତ ଚାଷ ମଧ୍ୟ କରନ୍ତି। ଏଇଟା ହେଉଛି ମଟର ଚଣା, ଆଳୁ ହେଇନି ମଧ୍ୟ। ଏଇଠି ତାଙ୍କ ଘର। ଆଉ ଏପଟେ ଶାଗ ବି କରିଛନ୍ତି। ଶାଗ ଦେଖନ୍ତୁ, ଏଇଠି ଛୋଟ ଛୋଟ ହେଇଛି, ଏମିତି ସବୁ ହେଇଛି ବହୁତ ସୁନ୍ଦର ଭାବରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛି। ତ ସେକେଣ୍ଡ ପୁଣି ଭିଡ଼ିଓରେ ଦେଖିବା ଯାହା ହବ। ତ ରହିଲେ, ଟାଟା, ବାଏ।